ହେଉଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଆମେ ଆଜି ଏକାଧିକ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ମୁଁ କହି ରଖେ, ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ଏମିତି ପୁଅ। ଅର୍ଥାତ୍ ଏଭଳି ଏକ ଅମାନବୀୟ, ଅଭାବନୀୟ, ଯାହା କହିଲେ ବି ଅନ୍ତତଃ ପକ୍ଷେ କମ୍ ହେବ, ଏକ ସମ୍ବେଦନଶୀଳ ହୃଦୟ ବିଦାରକ ଘଟଣା ସମ୍ପର୍କରେ ଆଜି ଆମେ ଆଲୋଚନା କରିବା, ଯେଉଁଥିପାଇଁ କି ଶୀର୍ଷକଟି ରଖିଛୁ ଏମିତି ପୁଅ। ଯଦି ଆମର ସାମାଜିକ ବ୍ୟବସ୍ଥା ଭିତରେ ଦେଖାଯାଏ, ପୁଅଟିଏ ଘରେ ଜନ୍ମ ନେଲେ ଆଜି ବି ବହୁ ଲୋକଙ୍କ ମନରେ ଏ ପ୍ରକାର ଗୋଟିଏ ମାନସିକତା ରହିଛି। ଏ ମାନସିକତାର ପରିବର୍ତ୍ତନ ବି ହେଇନି। ଅତ୍ୟନ୍ତ ଖୁସି ସେମାନେ ଜାହିର କରନ୍ତି। ଯଦି ଝିଅଟିଏ ଜନ୍ମ ହେଇଛି, ଯେତିକି ଖୁସି ହୁଅନ୍ତି, ତାଠାରୁ ଅଧିକ ଖୁସି, ତାଙ୍କର ଖୁସିର ସୀମା ରହେ ନାହିଁ ଯଦି ଘରେ ପୁଅଟିଏ ଜନ୍ମ ହୁଏ। ବାପା ମାଆଙ୍କର ଖୁସିଠାରୁ ଆରମ୍ଭ କରିକି ବନ୍ଧୁ ପରିଜନ ସମସ୍ତେ ଖୁସିରେ ବିଭୋର ହେଇଯାଆନ୍ତି, କାରଣ ପୁଅଟି ଜନ୍ମ ହେଇଛି, ବାପା ମାଆଙ୍କର ସମସ୍ତ ଦାୟିତ୍ୱ ନେବ। ଏହି ପ୍ରକାର ଗୋଟେ ମାନସିକତା ଆଜି ମଧ୍ୟ ସମାଜରେ ବଞ୍ଚିଛି। କେବଳ ମନ ଭିତରେ ଏ ପ୍ରକାର ଗୋଟେ ମାନସିକତା ବସା ବାନ୍ଧିଛି ତା ନୁହେଁ, ୟାକୁ ନେଇକି ଏକାଧିକ ଚଳଚ୍ଚିତ୍ର ମଧ୍ୟ ନିର୍ମାଣ କରାଯାଇଛି। ହିନ୍ଦୀ ଏବଂ ଓଡ଼ିଆରେ ବହୁ ଚଳଚ୍ଚିତ୍ର ନିର୍ମାଣ କରାଯାଇଛି। ଆଲୋଚନା କଲେ ବ୍ୟାପକ ହେବ ଇଏ। ଏବଂ ଏ ଚଳଚ୍ଚିତ୍ରରେ ଦର୍ଶାଯାଇଛି ପୁଅଟିକୁ ପାଇବା ପରେ କୁଟୁମ୍ବ ଭିତରେ, ପରିବାର ଭିତରେ, ଆତ୍ମୀୟସ୍ୱଜନଙ୍କ ଭିତରେ କେତେ ଖୁସି ଥାଏ। କିନ୍ତୁ ଏମିତି ବି ପୁଅ ଅଛନ୍ତି, ଯେଉଁ ଶୀର୍ଷକଟି ଆମେ ଆଜି ରଖିଛୁ ଯେ ପୁଅ ଜନ୍ମ ହେବାର ଖୁସିର ଉପଲବ୍ଧି 60 ବର୍ଷ ପରେ ପରିବାରକୁ ମିଳୁଛି, ବାପା ମାଆଙ୍କୁ ମିଳୁଛି, ଆଉ ଯିଏ ଜନ୍ମ କରିଛି ତାକୁ ବି ମିଳୁଛି। ତେଣୁ ପୁଅ ହେବା ପରେ ପରିବାର ଭିତରେ ଯେଉଁ ପ୍ରକାର ଖୁସିର ମାହୋଲ ରହେ ଏବଂ ପରିବାର ଭିତରେ ଯେଉଁ ଖୁସି ଜାହିର କରିବାକୁ ଦେଖିବାକୁ ମିଳେ, ପରବର୍ତ୍ତୀ ସମୟରେ ପୁଅ ତାର ନୈତିକ ଦାୟିତ୍ୱ ବା ନୈତିକ କର୍ତ୍ତବ୍ୟ ସମ୍ପାଦନ କରୁଛି କି ନାହିଁ, ଏଭଳି ଗୋଟେ ରିପୋର୍ଟ ମଧ୍ୟ ଆମର ରହିଛି। ନଜର ପକାଇବା କାହିଁକି ଆମେ ଶୀର୍ଷକଟି ରଖିଲୁ ଏବଂ ଏମିତି ପୁଅ ବୋଲି ରଖିଛୁ। ଅନ୍ତତଃ ପକ୍ଷେ ରିପୋର୍ଟ ଦେଖନ୍ତୁ, ଫିଲ୍ମ ଦେଖିଲେ ମାନସିକତାକୁ ବୁଝିବାକୁ ଆମେ ଚେଷ୍ଟା କଲେ ଏବଂ ରିପୋର୍ଟଟିକୁ ମଧ୍ୟ ଦେଖିବା।
ତଡ଼ି ଦେଇ ରାସ୍ତାକୁ ପଠେଇ ଦେଇଛି। ନିଜର ଭାଗ୍ୟକୁ ଆଦରି ଶୀତ କାକରରେ ଅସହାୟ ଭାବରେ ପଡ଼ି ରହିଛନ୍ତି ବୃଦ୍ଧା। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତୁଣ୍ଡଗଡ଼ା ଗାଁର ମାଗୁଣୀ ନାଥ। ଦିନେ ତାଙ୍କର ବି ଏକ ପରିବାର ଥିଲା। ସ୍ୱାମୀ ଆଉ ତିନି ପୁଅଙ୍କୁ ନେଇ ଖୁସିରେ ବିତୁଥିଲା ସଂସାର। ହେଲେ ସ୍ୱାମୀଙ୍କ ଦେହାନ୍ତ ପରେ ପରିସ୍ଥିତି ବଦଳିଗଲା। ତିନି ତିନିଟି ପୁଅ ଥାଇ ବି ସୋର ମେଡିକାଲ ପରିସରରେ ପଡ଼ି ରହିଛନ୍ତି।
ପୁଅ ବୋହୂ ହଇରାଣ କରି କାଢ଼ି ଦେଇଛନ୍ତି, ଖାଦ୍ୟ ଗଣ୍ଡେ ଦେଲେ ସବୁ ଶୁଣି ପେଟ ଜଞ୍ଜାଳ କେତେ ସବୁ।
କୋଉଠି ରହୁଛ?
ମେଡିକାଲ।
କେତେ ପୁଅ?
ଏମିତି।
କେତେ ଦିନ ହେଲା ରହୁଛ ଆସି?
ରହିନି 10-12 ଦିନ।
ସ୍ୱାମୀଙ୍କ ମୃତ୍ୟୁ ପରେ ପୁଅ ବୋହୂ ମାଡ଼ ମାରିଲେ। ମାଡ଼ ଅସହ୍ୟ ହେବାରୁ ଘର ଛାଡ଼ି କଟକ ଚାଲିଯାଇ ଭିକ ମାଗି ପେଟ ପୋଷୁଥିଲେ। ହେଲେ ଭିକ ମାଗି କିଛି ପଇସା ସଞ୍ଚିଥିବା ଖବର ପାଇ ପୁଅ ବୋହୂ କଟକ ଯାଇ ତାଙ୍କୁ ଘରକୁ ନେଇ ଆସିଲେ। ହେଲେ ଘରେ ପହଞ୍ଚିବା ପରେ ତାଙ୍କ ପାଖରେ ଥିବା 15,000 ଟଙ୍କା ଛଡ଼ାଇ ନେଇ ଘରୁ ତଡ଼ିଦେଲେ। କୌଣସି ଉପାୟ ନ ପାଇ ଏବେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ମାଗୁଣୀ।
କହିବ ଆମେ ସେଇଠି କଥାବାର୍ତ୍ତା, ଆମେ ତୁ ଶୁଣିକି କାନ ପାରିକି ଶୁଣିବୁ ନା କ'ଣ? ଏ ପିଣ୍ଡା ପର।
ଘର ଭିତରେ ମନା କରିବେ, କ'ଣ କହିବେ ଘର ଭିତରେ?
କହିବେ ଆମେ ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା, ଆମେ ତ କବାଟ ପାଖରେ ଠିଆ ହେଇକି ଶୁଣିବୁ ନା।
ପରିଣତ ବୟସରେ ନିଜର ଅସହାୟତାକୁ ନେଇ କେବଳ ଜୁଳୁଜୁଳୁ ହୋଇ ଅନେଇ ରହିଛନ୍ତି। ଆଉ ଭାଗ୍ୟକୁ ନିନ୍ଦି କହୁଛନ୍ତି, ପ୍ରଭୁ ଏମିତି ପୁଅ ବୋହୂ କାହାକୁ ନ ଦିଅନ୍ତୁ। ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଯେଉଁ ଯେଉଁଥିପାଇଁ ଆମେ ଶୀର୍ଷକଟି ରଖିଥିଲୁ ଏବଂ ରିପୋର୍ଟ ଦେଖିଲା ପରେ ଅନ୍ତତଃ ପକ୍ଷେ ଅନୁଭବ କରୁଥିବେ କାହିଁକି ଶୀର୍ଷକ ରହିଛି ଏମିତି ପୁଅ। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ସାମିଲ ହେବେ ପ୍ରଫେସର ପ୍ରତାପ ରଥ, ମନସ୍ତତ୍ତ୍ୱବିତ୍, ଏବଂ ବିଭୁ ପ୍ରସାଦ ତ୍ରିପାଠୀ, ବରିଷ୍ଠ ଆଇନଜୀବୀ ମୋ ସହିତ ରହିଛନ୍ତି। ପ୍ରଫେସର ପ୍ରତାପ ରଥ, ଏ ଘଟଣାକୁ ଦେଖିବା ପରେ ଅନ୍ତତଃ ପକ୍ଷେ ଯେଉଁ ମାନସିକତା ସମ୍ପର୍କରେ ମୁଁ ଆଲୋଚନା କରୁଥିଲି ବା ଆଲୋଚନା ପୂର୍ବରୁ ଆଭାସ ଦେଉଥିଲି ଯେ ଇଏ ମାନସିକତା ଆଜି ବି ବଞ୍ଚିକି ରହିଛି ଏବଂ ପୁଅଟିଏ ହେବାରେ ଯେଉଁ ପ୍ରକାର ଖୁସି ଜାହିର କରନ୍ତି ପରିବାର ଏବଂ ପୁଅ ତାର ଦାୟିତ୍ୱ ବା ତାର କର୍ତ୍ତବ୍ୟ କିଭଳି ସମ୍ପାଦିତ କରେ, ଏ ରିପୋର୍ଟଟି ଦେଖିଲା ପରେ ଜଣେ ମନସ୍ତତ୍ତ୍ୱବିତ୍ ହିସାବରେ ଆପଣ କ'ଣ କହିବେ? କେଉଁଭଳି ସ୍ଥିତିରେ ଘଟଣାଟି ଘଟୁଛି ଏବଂ କାହିଁକି ଏ ପ୍ରକାର ଘଟଣା? ଇଏ ଗୋଟିଏ ଘଟଣା ନୁହେଁ, ଏକାଧିକ ଘଟଣା ଆପଣଙ୍କ ନଜରକୁ ବି ଆସୁଛି, ଆମ ନଜରକୁ ବି ଆସୁଛି।
ଏଟା ବ୍ୟକ୍ତିଗତ ମାନସିକତାକୁ ଯେତିକି ମୁଁ ଦୋଷ ଦେବି ନାହିଁ, ଏଇଟା ହେଲା ସାମାଜିକତା ଉପରେ ବେଶୀ ପର୍ଯ୍ୟବେସିତ। କିଛିଟା ଡ୍ରାମାଟାଇଜେସନ୍ ତ ସିନେମାରେ ସବୁବେଳେ ଥାଏ, କିଛି ଗୋଟେ ସମ୍ପର୍କଟାକୁ ବହୁତ ରଙ୍ଗୀନ କରିଦିଆଯାଏ ବା ବହୁତ ସଙ୍ଗୀନ କରିଦିଆଯାଏ। ସେ ରଙ୍ଗୀନ ସଙ୍ଗୀନ ଦୁଇଟା ମଝିରେ ଆମ ଜୀବନ, ସେ ରଙ୍ଗୀନ ବହୁତ ନୁହଁ କି ସଙ୍ଗୀନ ନୁହଁ, ମଝି ମଝିଆ ଜିନିଷ। କେତେଟା ଜିନିଷ ଆମେ ଦେଖୁନାହୁଁ ସେଥିରେ, ସେଇଟା ହେଲା ଯେ ସେ ପୁଅ ଝିଅ ବୋହୂଙ୍କ ସଙ୍ଗେ ସେ ବୁଢ଼ୀଙ୍କ ସମ୍ପର୍କ କ'ଣ ଥିଲା। ମୁଁ ପ୍ରଥମରୁ କହି ରଖେ ଯେ ତାଙ୍କ ପ୍ରତି ଯେଉଁଭଳି ବ୍ୟବହାର ହେଇଛି ସେଇଟା ଆଇନ ବିରୋଧୀ। ବିଭୁ ବାବୁ ଅଛନ୍ତି, ଆଇନ ବିଷୟରେ କହିବେ। ଏଇଟା ଆଇନ ବିରୋଧୀ ଏବଂ ମାନବିକତା ବିରୋଧୀ ଏବଂ କୌଣସି ମନସ୍ତାତ୍ତ୍ୱିକ ଦୃଷ୍ଟିରୁ ଏଇଟା ଗ୍ରହଣୀୟ ବା ସ୍ପୃହଣୀୟ ନୁହଁ ନିଶ୍ଚିତ ଭାବରେ। ଏଥିରେ ପୁଅ ବୋହୂ ଦାୟିତ୍ୱ ନେବେ ବା ସରକାର ନେବେ, ଦୁଇଟା ଜିନିଷ। ଆପଣ କହିବେ ସରକାର ନେବେ ନାହିଁ, ସରକାରଙ୍କର ଦାୟିତ୍ୱ ଅଛି, ସରକାର ନେବେ। ସରକାର ଯଦି ମନ୍ଦିର ତିଆରିରେ ଏତେ ପଇସା ଖର୍ଚ୍ଚ କରୁଛନ୍ତି, ତାହେଲେ ଗୋଟେ ବୁଢ଼ୀ ଲୋକକୁ କେୟାର ନେବା ପାଇଁ କାହିଁ ପଇସା ଖର୍ଚ୍ଚ କରିବେନି? ସେଇଟା ତ ତାଙ୍କରି ପାଇଁ ଯିବା କଥା। ତେଣୁ ସେଠି ସରକାରଙ୍କ ବି ଗୋଟେ ଦାୟିତ୍ୱ ରହିଛି। କିନ୍ତୁ ମାନସିକତା ଦୃଷ୍ଟିରୁ ଯଦି ଆମେ ଚିନ୍ତା କରିବା, ଦେଖନ୍ତୁ ଯେଉଁଠି ସମାଜ ଡମିନେଟ୍ କରୁଥିଲା ଗୋଟେ ବ୍ୟକ୍ତିର ଜୀବନ ଉପରେ, ଯେ ବ୍ୟକ୍ତିର ଜୀବନ ବେଶୀ ନିର୍ବେଶିତ ଇଏ ଡିଫାଇନ୍ ହେଉଥିଲା ଯେ କେମିତି ଅନ୍ୟମାନଙ୍କ ପାଇଁ ବଞ୍ଚିବ, ବାପା ମା ଭାଇ ଭଉଣୀ ସମସ୍ତଙ୍କ ପାଇଁ କର୍ତ୍ତବ୍ୟ କରିବ, ସେଇଟା ପ୍ରାୟୋରିଟି ହେଉଥିଲା। ଲିବରାଲାଇଜେସନ୍, ପ୍ରାଇଭେଟାଇଜେସନ୍, ଗ୍ଲୋବାଲାଇଜେସନ୍ ଆସିଲା ପରେ ଆମେ ବ୍ୟକ୍ତିଗତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ନିଶ୍ଚିତ ଭାବରେ ଅଧିକ ଗୁରୁତ୍ୱ ଦେଲୁ। ସ୍ୱାଧୀନତା, ବ୍ୟକ୍ତିଗତ ସ୍ୱାଧୀନତା ଯେତେବେଳେ ଆସିଲା, ଆତ୍ମସମ୍ମାନ ସହ ଜୀବନର ଅଧିକାର କଥା ଆମେ ବିଶ୍ୱାସ କଲୁ, ମାନବିକ ଅଧିକାର ବିଶ୍ୱାସ କଲୁ, ସେତେବେଳେ ବ୍ୟକ୍ତିର ସ୍ୱାଧୀନତା ଅଧିକ ହେଲା। ବ୍ୟକ୍ତି ନିଜେ ଚାହିଁଲେ ଟିକେ ଅଧିକ ସୁଖରେ ରହିବ। ତାର ଅର୍ଥ ନୁହଁ ଯେ ଅନ୍ୟମାନେ କେହି ସୁଖରେ ରହିବେ ନାହିଁ, କିନ୍ତୁ ଯେତେବେଳେ ଗୋଟେ ବ୍ୟକ୍ତିଗତ ସୁଖର ପରିସର ଭିତରେ ଅନ୍ୟମାନେ ଆସିଲେ ସେଇଟା ତାଙ୍କ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଅସୁବିଧା କରେ, ସେମାନେ ତାର ଉପସ୍ଥିତି ଭଲ ପାଇବେନି। ଆମେ ଏଇଟା ଦେଖିନୁ ଯେ ଇଏ ବୃଦ୍ଧା ଜଣକ ଯେତେବେଳେ ବୟସ ଥିଲା ତାଙ୍କର, ଯେତେବେଳେ ସେ ଶାଶୁ ହେଇକି ଥିଲେ, ସେ କୋଉ ଭଳି ଭାବରେ ବ୍ୟବହାର କରୁଥିଲେ, ସେଇଗୁଡ଼ାକ ମଧ୍ୟ ଯଦି ଆପଣ ଦେଖିବେ, କୌଣସି ଘରେ ଗୋଟେ ଶାଶୁ ବୋହୂ ସମ୍ପର୍କ, ଶ୍ୱଶୁର ବୋହୂ ସମ୍ପର୍କ ଭଲ ହଉନାହିଁ। କାହିଁକିନା ସେଇ ମାନସିକତା ରହିଗଲା, ବୋହୂଟିଏ ଘରକୁ ଆସିବ, କିନ୍ତୁ ଘରକୁ ଆସିଲେ ସେ ସମସ୍ତଙ୍କ ମନ ନେଇ ଚଳିବ। ବର୍ତ୍ତମାନ ପରିସ୍ଥିତିରେ ଦେଖନ୍ତୁ, ଯେଉଁଠି ପ୍ରତ୍ୟେକ ବ୍ୟକ୍ତି ନିଜର ବ୍ୟକ୍ତିତ୍ୱ ଜାହିର କରିବା ପାଇଁ ତାଙ୍କର ଅଧିକାର ରହିଲା ଏବଂ ସେମାନେ ଜାଣିଲେ, ସେଠି ସ୍ୱାମୀ ସ୍ତ୍ରୀ ଯୋଡ଼ିଏ ଲୋକ ପରସ୍ପର ସହିତ ଆଡ଼ଜଷ୍ଟ କରିବା ମୁସ୍କିଲ ହେଇଯାଉଛି। ସେଠି ଯେତେବେଳେ ଆହୁରି ଯୋଡ଼ିଏ ଲୋକ ଆଡ଼୍ ହେଇଯିବେ, ତାଙ୍କ ଅବସ୍ଥା ଯାହା ହେବ, ସମସ୍ତଙ୍କର ନିଜର ଇଚ୍ଛା ରହିବ, ତା ସାଙ୍ଗରେ ପୁଣି ନଣନ୍ଦ ଦିଅର ସିଏ ଯଦି ଆଡ଼୍ ହେଇଗଲେ ସିଏ ଆହୁରି ଅବସ୍ଥା ଖରାପ। ଯେଉଁ କଥାଟା ପ୍ରଥମରୁ କହିଲେ, ପୁଅ ଆପଣ ଛାଡ଼ିଗଲେ ବୋଧେ ପୁଅ ସ୍ୱର୍ଗକୁ ମଧ୍ୟ ନେବ, କାହିଁକିନା ଯଦି ଝିଅ ମୁହଁରେ ନିଆଁ ଦିଏ ତାହେଲେ ଏ ଯେଉଁ ପିଙ୍କ ଅଟୋରେ ଚଢ଼ିକିରି ସ୍ୱର୍ଗକୁ ଯିବେ, ଆଉ ଯଦି ପୁଅ ନିଆଁ ଦେଇଦେବ ଡାଇରେକ୍ଟ ଏକଦମ ସ୍ୱର୍ଗକୁ ସିଧା ବସ୍ ଅଛି ବୋଲି ଆମ ଧର୍ମ କୁଆଡ଼େ ହିନ୍ଦୁ ଧର୍ମ କହେ। ତେଣୁ ସେଇଥିପାଇଁ ବି ଦରକାର ହୁଏ ବହୁତ ଜଣଙ୍କର, ସେଇଥିପାଇଁ ପୁଅ ବେଶୀ ଦରକାର। ମୋର ପୁଅ ନାହିଁ, ମୋର ଝିଅଟିଏ, ମୋର ସ୍ୱର୍ଗକୁ ଯିବାର ନାହିଁ ତ, ତେଣୁ ମୋର ଟିକେ ସୁବିଧା। ତେଣୁ ଏଇଭଳି ଭାଣ୍ଡା ବି ସବୁବେଳେ ରହିଥିଲା, ରହିଛି। କିନ୍ତୁ ଏଇଠି ଆମେ ଯଦି ସମାଜର ସୁସ୍ଥତା ଦୃଷ୍ଟିରୁ ଦେଖିବା, ନିଶ୍ଚିତ ଭାବରେ ବର୍ତ୍ତମାନ ଅଧିକ ବୃଦ୍ଧାଶ୍ରମ ଏବଂ ତାଙ୍କର କେୟାର ନେବା ପାଇଁ ବ୍ୟବସ୍ଥା କରିବାଟା ଗୋଟେ ସରକାରୀ ଇଏ ଦାୟିତ୍ୱବୋଧର ଆଶ୍ରୟ ଯାଉଛି ନିଶ୍ଚିତ ଭାବରେ।
ଆବଶ୍ୟକତାର ବର୍ତ୍ତମାନ ପରିଣତ ହେଇଛି। ମୁଁ ଆସି ବିଭୁ ପ୍ରସାଦ ତ୍ରିପାଠୀ ଆମ ସହିତ ରହିଛନ୍ତି, ଆଇନଜୀବୀ। ତ ବିଭୁ ପ୍ରସାଦ ତ୍ରିପାଠୀ, ଆଇନ ବ୍ୟବସ୍ଥା ଏଠି କ'ଣ କହୁଛି ଏବଂ ଯେଉଁ ରାଇଟ୍ସ ରହିଛି ଯେଉଁମାନେ ସିନିୟର ସିଟିଜେନ୍, ବୃଦ୍ଧ ବା ବୃଦ୍ଧା ଯେଉଁମାନଙ୍କର ବଞ୍ଚିବାର ଅଧିକାର ସମସ୍ତଙ୍କର ରହିଛି ଏବଂ ବିଶେଷ କରିକି ଏମାନଙ୍କ କ୍ଷେତ୍ରରେ ଏଭଳି ଘଟଣାଟିଏ ହେଲେ କ'ଣ କରାଯାଇପାରେ, ଆଇନର ସହାୟତା କିଏ ନେଇପାରିବ?
2007 ମସିହାରେ ମିନିଷ୍ଟ୍ରି ଅଫ ସୋସିଆଲ ଜଷ୍ଟିସ ଏବଂ ଏମ୍ପାୱାରମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଗୋଟିଏ ଆଇନ ପ୍ରଣୟନ କରିଥିଲେ ଯେ କିଭଳି ଭାବରେ ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି ଏବଂ ଯେଉଁମାନେ ବୃଦ୍ଧ ପିତାମାତା, ସେମାନଙ୍କୁ କିଭଳି ଭାବରେ ଏଫେକ୍ଟିଭ ପ୍ରୋଟେକ୍ସନ ଦିଆଯାଇ ପାରିବ, କିଭଳି ଭାବରେ ସେମାନଙ୍କ ମେଣ୍ଟେନାନ୍ସର ଦାୟିତ୍ୱ ନିଆଯାଇ ପାରିବ, ସେମାନଙ୍କ ଯେଉଁମାନେ ଛୁଆମାନେ କିଭଳି ଭାବେ ସେମାନଙ୍କର ଦାୟିତ୍ୱ ନେବେ, ସେଥିପାଇଁ ଗୋଟିଏ ଆଇନର ପ୍ରଣୟନ କରିଥିଲେ, ଯାହାକୁ ଆମେ Maintenance and Welfare of Parents and Senior Citizen Act 2007 ବୋଲି କହୁଛେ। ଏ ଆକ୍ଟରେ ପ୍ରୋଭାଇଡ ଅଛି ଯେ କିଭଳି ଭାବରେ ସିମ୍ପଲ, ସ୍ପିଡି ଏବଂ ଇନ୍ ଏକ୍ସପେନ୍ସିଭ ମ୍ୟାନର୍ସରେ ଗୋଟେ ମେକାନିଜିମ କରାଯାଇ ପାରିବ, ଯାହାର ଫଳସ୍ୱରୂପ କି ଜଣେ ବୟସ୍କ ବ୍ୟକ୍ତିଙ୍କର ଜୀବନ ଏବଂ ସମ୍ପତ୍ତିକୁ କିଭଳି ସୁରକ୍ଷା ଦିଆଯାଇ ପାରିବ। ଇଏ ଆଇନ ପ୍ରଣୟନ ହବା ପୂର୍ବରୁ ଆମ ଦେଶରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି, ଆମ ଦେଶରେ 125 CrPC ଥିଲା, ଅର୍ଥାତ୍ ବାପା ମାଙ୍କର ଯୋଉ ପୁଅମାନେ ବା ଝିଅମାନେ ଯତ୍ନ ନଉଥିଲେ, ସେମାନଙ୍କ ବିରୁଦ୍ଧରେ 125 CrPC ରେ ମଧ୍ୟ ଷ୍ଟେପ୍ସ ନିଆଯାଉଥିଲା। ଏବଂ ଆପଣ ଯଦି ଦେଖିବେ, ଡୋମେଷ୍ଟିକ ଭାୟୋଲେନ୍ସ ଆକ୍ଟରେ ମଧ୍ୟ ଜଣେ ମହିଳା, ବୃଦ୍ଧା ମହିଳା, ସେ ମଧ୍ୟ ଡୋମେଷ୍ଟିକ ଭାୟୋଲେନ୍ସ ଆକ୍ଟକୁ ବ୍ୟବହାର କରିକିରି ମେଣ୍ଟେନାନ୍ସ ମଧ୍ୟ ପାଇପାରିବେ। କିନ୍ତୁ କଥା ହଉଛି ଯେ ଆଇନ ଯେତେ ନୂଆ ନୂଆ ଆଇନ ହେଲେ ମଧ୍ୟ ଆଇନକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ଯେଉଁମାନଙ୍କ ହାତରେ ନ୍ୟସ୍ତ ଅଛି, ସେହି ବ୍ୟକ୍ତି ବିଶେଷ ମାନେ ସେ ଆଇନକୁ କାର୍ଯ୍ୟକାରୀ କରିବା ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି। କାରଣ welfare of the senior citizen ବା ପ୍ୟାରେଣ୍ଟସ ବା ମେଣ୍ଟେନାନ୍ସ ସେମାନଙ୍କର ଦାୟିତ୍ୱ, ସେମାନଙ୍କ ପ୍ରପର୍ଟିର ମେଣ୍ଟେନାନ୍ସର ଦାୟିତ୍ୱ, ସେ ଦାୟିତ୍ୱ ପାଇଁକା ଯୋଉ ଅଧିକାରୀ ମାନଙ୍କୁ ନିଯୁକ୍ତି କରାଯାଉଛି, ସେମାନେ ଅନ୍ୟ କାର୍ଯ୍ୟ ସହିତ ଏଇ କାର୍ଯ୍ୟଟିକୁ ଗୋଟେ ଗୌଣ କାର୍ଯ୍ୟ ବୋଲି ଉପଲବ୍ଧି କରୁଛନ୍ତି।
ବିବେଚନା ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ପଚାରିବି ଯେ ଆଉ ଗୋଟିଏ ମଧ୍ୟ ଇଣ୍ଡିଆନ କନଷ୍ଟିଟ୍ୟୁସନ ପ୍ରୋଭାଇଡ କରିଛି ଆର୍ଟିକଲ 41, ଯେଉଁଥିରେ ରହିଛି ଯେ ସିନିୟର ସିଟିଜେନଙ୍କର ଏମ୍ପ୍ଲୟମେଣ୍ଟ, ଏଜୁକେସନ ଏବଂ ପବ୍ଲିକ ଆସିଷ୍ଟାନ୍ସ।
ସେଟା Directive Principle of State Policy, ସେଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସ ନୁହଁ, ସେଟା ରାଷ୍ଟ୍ରର ନିର୍ଦ୍ଦେଶାମୂଳକ ନୀତି। ସେ ରାଷ୍ଟ୍ରର ନିର୍ଦ୍ଦେଶାମୂଳକ ନୀତିରେ ନିଶ୍ଚିତ ଭାବରେ ରାଷ୍ଟ୍ର ପରବର୍ତ୍ତୀ ଅବସ୍ଥାରେ କିଭଳି ଭାବରେ ଏଇ ଯୋଉ ବୟସ୍କ ଲୋକମାନେ ଯତ୍ନ ନେବ, ସେଥିପାଇଁ ତାର ନିର୍ଦ୍ଦେଶାମୂଳକ ନୀତି ପ୍ରଣୟନ କରିବାର ଆବଶ୍ୟକତା ଅଛି।
ଓକେ, ତେବେ 2007ର ଯୋଉ ଆଇନ ବର୍ତ୍ତମାନ କାର୍ଯ୍ୟକାରୀ ହେଇପାରିବ ନା ନାହିଁ ଏମାନଙ୍କ କ୍ଷେତ୍ରରେ ଏବଂ ପର୍ଟିକୁଲାରଲି ଏଇ କେସ୍ ଯେତେବେଳେ ଆମେ ସାମ୍ନାକୁ ଆଣୁଛୁ?
ଆଇନ ତ ନିଶ୍ଚିତ ଭାବରେ ରହିଛି ଏବଂ ଆଇନକୁ କାର୍ଯ୍ୟକାରୀ କରାଯାଇ ପାରିବ। କିନ୍ତୁ କଥା ହଉଛି, ଆମ ଇଣ୍ଡିଆନ ସୋସାଇଟିରେ ଯାହା କିଛି ସମୟ ପୂର୍ବରୁ ଆମେ ମାନେ ଆଲୋଚନା କରୁଥିଲେ, ଗୋଟାଏ ସମୟରେ ଆମେ ଜାଣିଛେ ଯେ ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମಂ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଯୋଉ ଫ୍ୟାମିଲି ମାନଙ୍କରେ ଏକଥା କୁହାଯାଉଥିଲା, ସକାଳେ ବାପା ମାଙ୍କୁ ପ୍ରଣାମ କରି ଆମେ ବାହାରୁଥିଲୁ, ସେଇ ଯୋଉ ସମାଜ ଆମେ ଗୋଟେ ପରିକଳ୍ପନା କରିଥିଲୁ ଏବଂ ବର୍ତ୍ତମାନ ଯୋଉ ନୂଆ ସମାଜ ଆମେ ଦେଖୁଛୁ, ଯୋଉଠି ବାପା ମା ସିଙ୍ଗଲ ପ୍ୟାରେଣ୍ଟସ, ଏବଂ ଆମେ ଦେଖୁଛୁ ବର୍ତ୍ତମାନ ସେ ଜଏଣ୍ଟ ଫ୍ୟାମିଲି ସିଷ୍ଟମଟା କୋଉଠି ଭାଙ୍ଗି ରୁଜି ଗଲାଣି ଏବଂ ଯୋଉ ମୂଲ୍ୟବୋଧ, ନୈତିକ ମୂଲ୍ୟବୋଧ, ଯୋଉ ସଂସ୍କୃତି, ଯୋଉ ପରମ୍ପରା ଫ୍ୟାମିଲିରେ ଥିଲା, ସେ ବି କୋଉଠି କୋଉଠି ହଜି ହଜି ଗଲାଣି। ଯୋଉ କଥା କିଛି ସମୟ ପୂର୍ବରୁ ପ୍ରଫେସର ରଥ କହୁଥିଲେ ଯେ ଆମେ ଯେତେବେଳେ ଆଶା କରୁଛେ ଯେ ଆମେ ବାପା ମା ହିସାବରେ ପିଲାମାନଙ୍କଠୁ ସ୍ନେହ, ଶ୍ରଦ୍ଧା, ସମ୍ମାନ ଶେଷ ବୟସରେ ଆମେ ପାଇବା ପାଇଁ, ସେତେବେଳେ ଆମକୁ ମଧ୍ୟ ନିଶ୍ଚିତ ଭାବରେ ଦୃଷ୍ଟି ରଖିବାକୁ ପଡିବ ଯେ ଆମେ ଯେତେବେଳେ ଆମ ବାପା ମାଙ୍କର ଯତ୍ନ ନେଇଥିଲେ କି, ଆମେ ଆମ ବାପା ମାଙ୍କୁ ସମ୍ମାନ ଦେଇଥିଲେ କି, ସେମାନଙ୍କ ଜୀବନର ଶେଷ ମୁହୂର୍ତ୍ତରେ ଆମେ ସେମାନଙ୍କୁ କିଭଳି ଭାବରେ ଟ୍ରିଟମେଣ୍ଟ ତାଙ୍କର କରିଥିଲେ। କାରଣ ଆମେ ଯାହା ଦେଇଛେ, ନିଶ୍ଚିତ ଭାବରେ ତାହା ଆମ ପରିବାର, ତାହା ଆମ ପରିବାରର ଯୋଉମାନେ ସଦସ୍ୟ ବା ନିଶ୍ଚିତ ଭାବେ
ମୁଁ ଫେରିବି ଆପଣଙ୍କ ପାଖକୁ, ପ୍ରଫେସର ରଥଙ୍କ ପାଖକୁ ଆସି। ପ୍ରଫେସର ରଥ, ଗୋଟେ ସାମାଜିକ ଅବକ୍ଷୟ ବୋଲି ବର୍ତ୍ତମାନ କୁହାଯିବ କି, ଯେଉଁଭଳି ଭାବରେ ବର୍ଣ୍ଣନା କରାଯାଉଥିଲା ଆଗରୁ, ଯେଉଁ ନ୍ୟାରେଟିଭଟି ଥିଲା ସୋସାଇଟିରେ ପୁଅ ପାଇଁ ଗୋଟେ ଯେଉଁ ସ୍ପେସିଫିକ ନ୍ୟାରେଟିଭ ତିଆରି କରାଯାଇଥିଲା?
ଦେଖନ୍ତୁ, ସବୁ ସମୟରେ ସବୁବେଳେ ସେ ଇତିହାସ ଦେଖନ୍ତୁ, ସବୁବେଳେ ଯେଉଁମାନେ ଆମ ଭଳିଆ ବୁଢ଼ା ଥିଲେ, ସେମାନେ ସେ ବିଭୁବାବୁଙ୍କ ଭଳିଆ ଲୋକମାନଙ୍କୁ କହୁଥିଲେ ଆମ ବେଳେ ବହୁତ ଭଲ ଥିଲା, ବିଭୁ ବାବୁ ଖରାପ କରିଦେଲେ। କାହିଁକିନା ଆମ ବାଳଟା ଧଳା, ବିଭୁବାବୁଙ୍କ ବାଳଟା କଳା। ବିଭୁବାବୁଙ୍କ ସହିତ ଆଉ ଟିକେ ଗୋଟିଏ ମୋର ଟିକେ ମତ ପାର୍ଥକ୍ୟ ହେଉଛି ଯେ ସେ ଯେତେବେଳେ କହୁଛନ୍ତି ଆଇନଟା ତିଆରି ହେଇଗଲା, ଆଇନ ତିଆରି ହେଲା ସମସ୍ତଙ୍କ ପାଖକୁ ଯିବ ବୋଲି, କିନ୍ତୁ ଆଇନ ପାଖକୁ ଯିବା ପାଇଁ ସିଏ ହେଲେ ବିଭୁ ବାବୁ ମାନେ ହେଲେ ମାଧ୍ୟମ, ତାଙ୍କ ବିନା ଆମେ ଯାଇପାରିବୁନି। ତେଣୁ ଆମେ ଯେତେବେଳେ ତାଙ୍କ ପାଖରେ ଅଧିକା ପଡ଼ିଲୁ, ତାଙ୍କର ଫିସ୍ଟା ମାନେ ବିଭୁ ବାବୁ ନୁହଁ ହୁଏତ, କିନ୍ତୁ ଫିସ୍ଟା ଏତେ ଅଧିକା ହେଇଯାଉଛି, ଆପଣ କୋର୍ଟର କୌଣସି ବେନିଫିଟ୍, ଆଇନର ବେନିଫିଟ୍ଟା କୋର୍ଟ ଥ୍ରୁରେ ଆପଣ ପାଇପାରିବେନି, କାହିଁକିନା ଓକିଲଟିଏ ନହେଲେ ଆପଣ ବେନିଫିଟ୍ ପାଇପାରିବେନି। ଜଣେ ସମାଜସେବୀ ଯାଇକରି ଫାଇଲଟେ କଲେ ଯଦି ଆକ୍ସେପ୍ଟ କରି ହୁଅନ୍ତା, ତାହେଲେ ଏଇଟା ବୋଧେ ସହଜ ହେଇଯାନ୍ତା, କି ତାଙ୍କର ଯଦି ଗୋଟେ କମିଶନ ଥାନ୍ତା, ଯେମିତିକି ସାଧାରଣ ପ୍ଲେନ୍ ପେପର ଆପ୍ଲିକେସନରେ ଜିନିଷଟା ହେଇପାରିବ, ଏମାନଙ୍କ ପାଇଁ ଗୋଟେ କମିଶନ ଟ୍ରାଇବ୍ୟୁନାଲ କ'ଣ ହେଇଛି ମୁଁ ଜାଣିନି, ସେଥିରେ କୋର୍ଟକୁ ଯିବାକୁ ପଡ଼ିବ, ସେଇଟା ବିଭୁ ବାବୁ କହିପାରିବେ। କିନ୍ତୁ ଯଦି ସାଧାରଣ ଲୋକଟିଏ ସାଧାରଣ ତାଙ୍କ ପାଇଁ ଜଣେ ଯଦି ସାଧା ପେପରରେ, କାରଣ ସେ ଯେଉଁ ଭାଷା ବି କହିବେ, ମୁଁ ଜଣେ ପ୍ରଫେସର ହେଇକି ମଧ୍ୟ ମୋର ଟିକେ ଅସୁବିଧା ହେଇଯାଏ, ହ୍ୱେରାଜରୁ ଆରମ୍ଭ ହେବ ଆଣ୍ଡ ୱିଥ୍ not ୱିଥଷ୍ଟାଣ୍ଡିଂ, ସେସବୁ ବିଭୁ ବାବୁ ଭଲ ଜାଣିଛନ୍ତି। ସେ ସବୁ ଗୁଡ଼ିଏ ଏମିତି ଶବ୍ଦ କହିଥିବେ ଯେ ମୁଁ ତା ଛାନିଆରେ ମୁଁ ବି କୋର୍ଟ କଚେରୀକୁ ମାଡ଼ିବାକୁ ଚାହେଁନି। ଏ କୋର୍ଟ କଚେରୀ ବିନା ଆଇନର ମୂଲ୍ୟ ନାହିଁ। ତେଣୁ ମୁଁ ନିଶ୍ଚିତ ଭାବରେ ଓକିଲ ବନ୍ଧୁମାନଙ୍କୁ ଅନୁରୋଧ କରିବି, କିଛି ପରିମାଣ ନିଶ୍ଚୟ ପେଟ ପାଟଣା କଥା ତ ଅଛି, କିନ୍ତୁ କିଛି ପରିମାଣ ଜିନିଷ ଯୋଉଟା ସୁଓମୋଟୁ କଗ୍ନିଜାନ୍ସ କୋର୍ଟ ନେଉଛି, ସେଠି ଓକିଲ ଭାଇମାନେ ମଧ୍ୟ ସୁଓମୋଟୁ କଗ୍ନିଜାନ୍ସ ନେଇକି ଯଦି ଏଇଟା ଟେକଅପ୍ କରନ୍ତେ, ତାହେଲେ ନିଶ୍ଚିତ ଭାବରେ ଏମାନେ ତାଙ୍କର ଆଇନର ସୁଖଟା ପାଆନ୍ତେ।
ପ୍ରଫେସର ରଥ, ମୋର ଗୋଟିଏ କଥା କହିବା କଥା ଆପଣଙ୍କୁ ଯେ ଆଗାମୀ ସମୟରେ ଇଏ ଗୋଟିଏ ମାନେ ଉଦାହରଣ ନୁହେଁ, ଏମିତି ଏକାଧିକ ଘଟଣା ଆପଣଙ୍କ ସାମ୍ନାକୁ ଆସୁଥିବ, ନଜରରେ ଆପଣ ବି ପଢୁଥିବେ, ଆମେ ବି ଦେଖୁଛୁ।
ଏଠି ମୁଁ ଆଉ ଟିକେ ଆପଣ ଆର ଡାଇମେନସନ୍ ମଧ୍ୟ କହିଦେବାକୁ ଚାହେଁ। ଆମର ବି ଆମେ ସିନିୟର ସିଟିଜେନ୍ ହେଇଗଲୁଣି, ବହୁତ ବାଳ ଧଳା ହେଇଗଲାଣି, କିନ୍ତୁ ବର୍ତ୍ତମାନ ଯେଉଁ ବ୍ୟକ୍ତି କୈନ୍ଦ୍ରିକ ଏବଂ ଆତ୍ମସମ୍ମାନ ସହ ଜୀବନର ଅଧିକାର କଥା କୁହାଯାଉଛି, ଯେଉଁମାନେ ସିନିୟର ସିଟିଜେନ୍ ତାଙ୍କର ମଧ୍ୟ ଅଧିକାର ଅଛି ଆତ୍ମସମ୍ମାନ ସହ ଜୀବନର ଅଧିକାର। ତେଣୁ ସେମାନେ ମଧ୍ୟ ତାଙ୍କ ଜୀବନଟି କୋଉଭଳି ଭାବରେ କଟେଇବେ, ଯୋଉଠି ଯୋଡ଼ିଏ ଲୋକ ପରସ୍ପର ପ୍ରତି ଆଡ଼ଜଷ୍ଟ କରିବାଟା ଏତେ ଡିଫିକଲ୍ଟ ହେଇଯାଉଛି, ସେ ଜାଗାରେ ଆହୁରି 10 ଜଣ ତା ଉପରେ ସବାର ହେବାର ଅର୍ଥ ନିଶ୍ଚିତ ଭାବରେ ସାଇକୋଲୋଜିକାଲ ବ୍ରେକଡାଉନ ବହୁତ, ସୁଇସାଇଡ୍ ରେଟ୍ ଆମର ଅଧିକ, ଷ୍ଟ୍ରେସରେ ମରୁଛୁ ଅଧିକ, ରାସ୍ତା ଆକ୍ସିଡେଣ୍ଟରେ ମରୁଛୁ ଅଧିକ। ଏସବୁ ଅନ୍ୟମନସ୍କତାର ହିଁ ଲକ୍ଷଣ। ଆମେ ନିଜେ ଷ୍ଟ୍ରେସ୍ ସମ୍ଭାଳି ପାରୁନୁ। ତେଣୁ ବଡ଼ ଜିନିଷ ମୁଁ ପୁଣି କହିବାକୁ ଚାହେଁ, ଯୋଉଠି ଆତ୍ମସମ୍ମାନ ସହ ଜୀବନର ଅଧିକାର ପ୍ରତ୍ୟେକ ବ୍ୟକ୍ତିର ବୋଲି ଇମ୍ପୋର୍ଟାନ୍ସ ଦିଆହେଲାଣି, ସେଠି ଆଉ ଗୋଟେ ବ୍ୟକ୍ତି ଯାହାକୁ ଆମେ ସ୍ତ୍ରୀ ହିସାବରେ, ସ୍ୱାମୀ ହିସାବରେ ବା ଲିଭ୍ ଇନ୍ ପାର୍ଟନର ହିସାବରେ ନେଇଛୁ, ତା ସହିତ ଆଡ଼ଜଷ୍ଟ କରିବା ଯେତେବେଳେ ଡିଫିକଲ୍ଟ ହେଇଯାଉଛି, ଅନ୍ୟମାନଙ୍କର ତାଙ୍କର ଡିମାଣ୍ଡ ଥିବ, ମୁଁ ଏଇଟା ଖାଇବି, ମୁଁ ଏମିତି କରିବି, ତମେ ଏମିତି ବସ, ତମେ ସେମିତି କର।
ଏଇଟା ଗୋଟେ ସାମାଜିକ ବିଚ୍ୟୁତି ବୋଲି କହିବା କି ଆମେ?
ସାମାଜିକ ପରିବର୍ତ୍ତନ, ବିଚ୍ୟୁତି କହିବାନି, କୌଣସି ସମୟରେ ବିଚ୍ୟୁତି ହୁଏନି, ମଣିଷ ଗ୍ରୋ କରୁଛି, ଇଭଲ୍ଭ କରୁଛି। ତେଣୁ ସେଇ ଜାଗାରେ ବହୁତ ଜାଗାରେ ଏବେ ଭୁବନେଶ୍ୱରରେ ଲୋକ ଚାହୁଁଛନ୍ତି ସେମାନେ ନିଜେ ରହିବେ। ଆମେ ଯେତେବେଳେ 40 ବର୍ଷ 50 ବର୍ଷ ରହିଛୁ, ଆମେ ଗର୍ବ କରି ଛାତି ଫୁଲେଇକିରି ବୁଲିବୁ, ଲୋକଙ୍କ ଆଗରେ କହିବୁ, ଏ କଥା କହୁନି। କିନ୍ତୁ ଏଇଠି ଭୁବନେଶ୍ୱର ଅଛନ୍ତି ବହୁତ କାନ୍ଦିଲା ବାଲା, ମୋଠୁ ଆହୁରି ଅଧିକ ବୟସ, ସବୁବେଳେ କାନ୍ଦୁଛନ୍ତି, ପୁଅ ଝିଅ ରହିଲେ ଆମେରିକାରେ।
ତେଣୁ ପ୍ରଫେସର ରଥ, ଆପଣ କହୁଛନ୍ତି ସାମଗ୍ରିକ ଭାବେ ଏଇଟା ଆଜି ଦିନରେ ସରକାରର ବି ଦାୟିତ୍ୱ, ଗୋଟେ ପ୍ରଶାସନର ବି ଦାୟିତ୍ୱ।
ଯେତେବେଳେ ଦେଖନ୍ତୁ ନାଇଁ, ସରକାର ଆଉ ଯେଉଁମାନେ କାନ୍ଦୁଛୁ ତାଙ୍କର ଟିକେ କାନ୍ଦଟା ବନ୍ଦ କରିବା, କାହିଁକିନା ଆମେ ଯେତେବେଳେ 50 ବର୍ଷ ରହିଥିଲୁ ଭାରି ଗର୍ବ କରି ଛାତି ଫୁଲେଇ କହୁଥିଲୁ ମୋ ପୁଅ ଆମେରିକାରେ ଅଛି, ବିଲାତରେ ଅଛି, ଜର୍ମାନୀରେ ଅଛି, ଏତେ ଏତେ ଟଙ୍କା ରୋଜଗାର କରୁଛି। ଆଉ ମଲା ବେଳକୁ କେମିତି ସେ କ'ଣ ଆମେରିକାଟା କ'ଣ ଆମ ବାଡ଼ି ପଟେ କି ସାଙ୍ଗେ ସାଙ୍ଗେ ଉଡ଼ି ଆସିବ?
ଓକେ, ଧନ୍ୟବାଦ ପ୍ରଫେସର ରଥ। ମୁଁ ଆସିବି ବିଭୁ ପ୍ରସାଦ ତ୍ରିପାଠୀଙ୍କ ପାଖକୁ।
ଏଇସବୁ ଆମକୁ ଦେଖିବାକୁ ପଡ଼ିବ ଯେ।
ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଶେଷରେ ଜାଣିବାକୁ ଚାହିଁବି, ଯଦି ଏଇ କେସ୍ଟିକୁ ବିଚାର କରାଯାଏ, ଜଣେ ଆଇନଜୀବୀ ହିସାବରେ ଆପଣ କହୁଛନ୍ତି ଏବଂ କହିବେ ସ୍ପଷ୍ଟ ଭାବରେ ଯେ ଏଟାକୁ ସୁମୋଟୋ କଗ୍ନିଜେନ୍ସ ନିଆଯାଇ ପାରିବ ନା ନାହିଁ, ଏବଂ ଯେଉଁ ମହିଳା ଜଣକ ଏଭଳି ଅବସ୍ଥାରେ ରହିଛନ୍ତି, ଯେଉଁ ବୃଦ୍ଧା ଜଣକୁ ଆମେ ଡାକ୍ତରଖାନା ବାରଣ୍ଡାରେ ଦେଖୁଛୁ, ଯିଏ ବୟାନ କରୁଛନ୍ତି ତାଙ୍କ ଦୁଃଖର କାହାଣୀ ଏବଂ ଗୋଟେ ଅମାନବୀୟତାର ଧାରା ବୋଲି ୟାକୁ ଆମେ ବର୍ତ୍ତମାନ ସ୍ୱୀକାର କରିବାକୁ ବାଧ୍ୟ ହେଉଛୁ, ତ ଏଠି ଆଇନର ସହାୟତା କିଭଳି ଭାବରେ ତାଙ୍କୁ ନିଆଯାଇପାରେ ବା ତାଙ୍କୁ ଦିଆଯାଇପାରେ?
ମୁଁ ତ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣଙ୍କ କଳିଙ୍ଗ ଟିଭି ଏ ଘଟଣାକୁ ଲୋକଲୋଚନକୁ ଆଣିଛି ଏବଂ ଏଇ ଯୋଉ ମେଣ୍ଟେନାନ୍ସର ମିନିଙ୍ଗସ ଯାହା ଦିଆଯାଇଛି ଆଇନରେ, ତା ଫୁଡ, କ୍ଲୋଥିଂ, ରେସିଡେନ୍ସ ଆଉ ମେଡିକାଲ ଟ୍ରିଟମେଣ୍ଟ, ମେଡିକାଲ ଆଟେଣ୍ଡାନ୍ସ ଆଉ treatment, this also falls under the definition called maintenance. ଏବଂ ଦ୍ୱିତୀୟ ପ୍ରସଙ୍ଗଟି ଆପଣ ପଚାରିଥିଲେ ଯେ ସୁମୋଟୋ କଗ୍ନିଜେନ୍ସ ନେଇପାରିବେ କି ନାହିଁ। ଉତ୍ତର ହଉଛି section 5 of the act କହିଲା ଯେ ଆପ୍ଲିକେସନ ଦବା ଛଡା ମଧ୍ୟ ଟ୍ରାଇବୁନାଲ ଚାହିଁଲେ ସୁମୋଟୋ କଗ୍ନିଜେନ୍ସ ନେଇପାରିବେ। ଏବଂ ଟ୍ରାଇବୁନାଲ ହଉଛି ଆମ କ୍ଷେତ୍ରରେ ଏଠି ଟ୍ରାଇବୁନାଲ ରାଜ୍ୟରେ ଗଠନ ହେଇନି, ଏଠି ସବ୍ କଲେକ୍ଟରଙ୍କର କ୍ଷମତା ଅଛି, ତାଙ୍କୁ ସେ ପାୱାର ଦିଆଯାଇଛି, ସେ ସିନିୟର ସିଟିଜେନ ୱେଲଫେୟାର ମେଣ୍ଟେନାନ୍ସ ଆକ୍ଟରେ ଟ୍ରାଇବୁନାଲ ଭଳି କାର୍ଯ୍ୟ କରିବେ। ଏବଂ ଦ୍ୱିତୀୟ ପ୍ରସଙ୍ଗଟି ହଉଛି ଲିଗାଲ ହେଲ୍ପ ନବାର ଯେତିକି ଆବଶ୍ୟକତା ପଡ଼ିବ, ସବୁ କ୍ଷେତ୍ରରେ ମୁଁ ଭାବୁଛି ଯେ ଆଇନଜୀବୀ ମାନଙ୍କୁ ଦୋଷ ଦେଲେ ଚଳିବନି ଯେ ସେମାନେ ଅର୍ଥ ମାଗୁଛନ୍ତି ବୋଲି।
ହଁ
ମୋ କହିବା କଥା ହଉଛି, ଆଇନ ସହାୟତା ପାଇଁକା ଆମେ legal aid centre, State Legal Services Authority ଏବଂ National Legal Services Authority, District Legal Services Authority, taluka level Legal Services Authority ମଧ୍ୟ କ୍ରିଏଟ୍ ହେଇଛି।
ହଁ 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 ଓକେ,
ଲୋକଙ୍କ ପାଖରେ ସେ ସମ୍ପର୍କରେ ଯେହେତୁ କୌଣସି ଇନଫର୍ମେସନ ନାହିଁ, ତେଣୁ ଲୋକମାନେ ତାକୁ ସେଇ ସବୁ ସେଣ୍ଟରକୁ ଆପ୍ରୋଚ କରୁନାହାନ୍ତି।
ସଚେତନତା ନାହିଁ। ଓକେ,
ଯଦି ଆପ୍ରୋଚ କରନ୍ତେ, ତେବେ ଆଇନ ନିଶ୍ଚିନ୍ତ ଭାବେ ଗତିଜ ହୁଅନ୍ତା।
ହଁ,
ଅଦରୱାଇଜ ଆଇନ କେବଳ ପୁସ୍ତକ ଭିତରେ ସୀମାବଦ୍ଧ ହେଇ ରହୁଛି।
ଓକେ। ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କର ମତାମତ ପାଇଁ ଏବଂ ପ୍ରଫେସର ରଥ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲୁ ଏଭଳି ଏକ ଅମାନବୀୟ ବା ଅଭାବନୀୟ ପରିସ୍ଥିତି ସମ୍ପର୍କରେ ଆମେ ଯେତେବେଳେ ଆଲୋଚନା କରୁଥିଲୁ ବା ବିଶ୍ଳେଷଣ କରୁଥିଲୁ ଯେ ଜଣେ ବୟସ୍କ ମହିଳା ବା ଜଣେ ବୃଦ୍ଧାଙ୍କୁ ଏ ପରିସ୍ଥିତିର ସାମ୍ନା କାହିଁକି କରିବାକୁ ପଡ଼ୁଛି ଏବଂ ପୁଅ ବୋହୂଙ୍କ ଠାରୁ ତାଙ୍କ କହିବା ଅନୁଯାୟୀ କୌଣସି ପ୍ରକାର ସାହାଯ୍ୟ ସହଯୋଗ ପାଇବା ଦୂରର କଥା ଏବଂ ଅନାଦାର ବା ହତାଦାର ଶେଷରେ ମିଳିବାକୁ ବା ଦେଖିବାକୁ ମିଳିଲା ତାଙ୍କ ପାଖରେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯାହାଙ୍କୁ ସେ ପାଳି ପୋଷି ବଡ଼ କରିଥିଲେ, ଯାହାଙ୍କଠୁ ଅଧିକ ଆଶା କରିଥିଲେ, ମୁଁ ଯାହା କହୁଥିଲି ପ୍ରଥମରୁ ଯେ ଇଏ ଗୋଟେ ମାନେ ଏ ପ୍ରକାର ମାନସିକତା ଆମ ସମାଜରେ ଥିଲା ଏବଂ ଅଛି, ଅନେକାଂଶରେ ୟାକୁ ମଧ୍ୟ ଅନେକ ସ୍ୱୀକାର କରିପାରନ୍ତି ବା ନ କରି ବି ପାରନ୍ତି। କିନ୍ତୁ ବିଭିନ୍ନ ଚଳଚ୍ଚିତ୍ରର ଉଦାହରଣ ମୁଁ ଆପଣଙ୍କୁ ଦେଉଥିଲି, କିଛି ଗୀତ ବି ଦେଖାଉଥିଲି ଯେ ପ୍ରକୃତରେ ପୁଅଟି ପାଇଁ ଯେଉଁ ଆନନ୍ଦ ଉଲ୍ଲାସ ଘରେ ଥାଏ, ସେ ଆନନ୍ଦ ଉଲ୍ଲାସ ବାପା ମା ଅନୁଭବ କରନ୍ତି ଏତିକି ବେଳେ ଯେତେବେଳେ ତାଙ୍କର ଆବଶ୍ୟକତା ପଡ଼େ। ପୁଅ ତାଙ୍କୁ ବୁଝିବାର ଦରକାର, ପୁଅ ତାଙ୍କୁ ପୋଷିବା ଦରକାର, ପୁଅ ତାଙ୍କୁ ଘରେ ରଖିବା ଦରକାର। ଏଇ ଯେଉଁ କାମ ଗୁଡ଼ିକ ଯେତେବେଳେ ତାଙ୍କ ପାଖକୁ ଆସେ ବା ଏ ପ୍ରକାର ଗୋଟେ ପରିଣତ ବୟସରେ ସେମାନେ ପହଞ୍ଚନ୍ତି, ତେଣୁ ସମାଜର ଇଏ ଏକ ବିଚ୍ୟୁତି ବା ସମାଜର ଏକ ବ୍ୟତିକ୍ରମ ବୋଲି ସେମାନେ ବିଚାର କରନ୍ତି ଏବଂ ଏ ଦୁଃଖକୁ ସେ ହୁଏତ କାହା ପାଖରେ କହିପାରନ୍ତି, କାହା ପାଖରେ କହିପାରନ୍ତି ନାହିଁ। ଏଭଳି ଅନେକ ଘଟଣା ଆସୁଛି ଆମ ସାମ୍ନାକୁ। କିନ୍ତୁ ଅନ୍ତତଃ ପକ୍ଷେ ଆଶା କରାଯାଇପାରେ ଯେ ଆଇନ ବ୍ୟବସ୍ଥା ରହିଛି, କିନ୍ତୁ ଲୋକ ସଚେତନ ନୁହନ୍ତି ବା ସେମାନେ ଜାଣନ୍ତି ନାହିଁ ଏବଂ କାହା ପାଖକୁ ଗଲେ ଅନ୍ତତଃ ପକ୍ଷେ ସେମାନେ ସେ ସୁବିଧା ସୁଯୋଗ ପାଇବେ ତା ମଧ୍ୟ ସେମାନେ ଜାଣନ୍ତି ନାହିଁ। ଏ କ୍ଷେତ୍ରରେ ଆମେ ଆଶା କରିବା ବା ଅପେକ୍ଷା ରଖିବା, ଏଭଳି କ୍ଷେତ୍ରରେ ଯେଉଁ ବୃଦ୍ଧ ହୁଅନ୍ତୁ ବା ବୃଦ୍ଧା ହୁଅନ୍ତୁ ଏ ପରିସ୍ଥିତିର ସାମ୍ନା କରୁଛନ୍ତି, ଅନ୍ତତଃ ପକ୍ଷେ ପ୍ରଶାସନ ତାଙ୍କ ପାଖରେ ସହଯୋଗର ହାତ ପହଞ୍ଚଉ, ପ୍ରଶାସନ ସେମାନଙ୍କୁ ଏ ପ୍ରକାର ଦୁସ୍ଥିତିରୁ ଅନ୍ତତଃ ପକ୍ଷେ ବାହାରକୁ ଆଣୁ ଏବଂ ଯେଉଁମାନେ ଏ ପ୍ରକାର ଦୋଷ କରୁଛନ୍ତି ତାଙ୍କର ପରିବାରର ଯେକୌଣସି ସଦସ୍ୟ, ପୁଅ ବୋହୂ ହୁଅନ୍ତୁ ବା ଅନ୍ୟ ଯେକୌଣସି ସଦସ୍ୟ ଯଦି ଏଥିରେ ସାମିଲ ଅଛନ୍ତି, ଅନ୍ତତଃ ପକ୍ଷେ ନ୍ୟାୟ ତାଙ୍କୁ ପ୍ରଶାସନ ତରଫରୁ ବା ସରକାରଙ୍କ ତରଫରୁ କିମ୍ବା ଆଇନଜୀବୀମାନଙ୍କ ତରଫରୁ ମଧ୍ୟ ଯଦି ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରାଯାଏ, ଏଭଳି କେସ୍ରେ ଅନ୍ତତଃ ପକ୍ଷେ ଏ ବୃଦ୍ଧାଙ୍କୁ ନ୍ୟାୟ ମିଳିପାରେ।